କେମିତି କିଏ ଖାଇଲା, କାହାକୁ ଭାଗ ନ ମିଳିଲା, କୋଉଠି ଉଠିଲାନି, କୋଉଠି ପଡ଼ିଲାନି, ଛିଣ୍ଡିଲାନି, ସେ ତଥ୍ୟ ସରକାର ରଖନ୍ତୁ। ଇଲିସି ଖାଇ ଖାଇ କିଏ କିଏ ଖସିଲେ ବର୍ତ୍ତମାନ, ସେଟା ବି ଦରକାର, କାରଣ ସମସ୍ତେ ତ ଫସି ନାହାନ୍ତି। ଆପଣଙ୍କର ଯୋଉମାନେ ରହିଯାଇଛନ୍ତି, ସେମାନଙ୍କୁ ସରକାର ସେ ବଡ ବଡ ଇଲିସି ଖିଆକୁ କେତେବେଳେ ଆଣିକି ହାଜର କରିବେ? ବିଜେପି ରାଜ୍ୟ ସଭାପତି ଗୋଟେ କଥା କହିଲେ, ମଲମ ମରାଯିବନି, ଅପରେସନ ହବ। ଆଜ୍ଞା, ଯାଦୁ ମଲମ ତ ଆପଣ କେମିତି ମାରୁଛନ୍ତି ସମସ୍ତଙ୍କୁ ଜଣା ଅଛି ଯେ ଏଇ ଅପରେସନଟା ଆପଣ କେବେ କରିବେ, ସେଇ ତାର ଡେଟଟା ବି ଆପଣ ଟିକେ ନିଶ୍ଚିନ୍ତ କରିଦିଅନ୍ତୁ। ଆମକୁ ଦେଖାଗଲାଣି ଆପଣ କୋଉ ଟାଇପର ଅପରେସନ କରିବେ। ହାଲକା ବ୍ୟାଣ୍ଡେଜ ମାରିକି ଯଦି ଛାଡ଼ିଦେବେ ତ ସରିଗଲା ଆପଣଙ୍କର। ଏଇ ଅପରେସନର ନାଁ ମଧ୍ୟ ଗୋଟେ ଆଜ୍ଞା ହେଇଥିବ। ଇଏ ଅପରେସନ ନାଁ ଆପଣ ଗେସ୍ କରନ୍ତୁ, କେରାଣ୍ଡି ମାରିକି ବାଳିଆ ଖସାଉ ହେଇଥାଇପାରେ ଏଇ ଅପରେସନର ନାଁ ଡେଫିନେଟଲି, ନା ମାର ମାର ଭଣ୍ଡାରିଆ କୁମାର। କଥାଟା ଏଇଥିପାଇଁ କହିଲି, ସେ 114 ପରୀକ୍ଷାର୍ଥୀ ଆଜ୍ଞା ଆରେଷ୍ଟ ହେଲେ, ପ୍ରାଇମା ଫେସି ନେଇଥିଲେ ତାଙ୍କର ଆରେଷ୍ଟ, ଯୋଉ ଆର୍ବିଟ୍ରାରୀ ଆରେଷ୍ଟ ତାଙ୍କୁ କରାଗଲା, କୋଉ ଆଲିଗେସନରେ ତାଙ୍କୁ ଆରେଷ୍ଟ କରାହେଇଛି ଏପର୍ଯ୍ୟନ୍ତ ପୋଲିସ ତଥ୍ୟ ପ୍ରମାଣ ପାଇଛି କି? ଫ୍ରଡ ଫର୍ଜରୀ କେସରେ ଯାଇଛନ୍ତି ସେମାନେ। ଫ୍ରଡ ଫର୍ଜରୀ ସେମାନେ କଲେ ନା ଦଲାଲ ମାନେ ତାଙ୍କୁ ଭିକ୍ଟିମାଇଜ କରିକି କ୍ରିମିନାଲାଇଜେସନ କରିଦେଲେ ୟୁଥ ମାନଙ୍କର? ମାନେ କିଏ କେତେ ଇଲିସି ଖାଇଲେ ବର୍ତ୍ତମାନ ଅଲରେଡି ବଡ ବଡ ନେତା ନିଶ୍ଚିତ ଭାବରେ କରିଥିଲେ, ସରକାରୀ ଚାକିରିଆ ଆଉ ବେସରକାରୀ ସମସ୍ତଙ୍କର ଏଇଟା ମନେ ଥିବ। ଇଲିସି ବି ବହୁତ ଏକ୍ସପେନ୍ସିଭ ହେଇଗଲାଣି, 2200 ଟଙ୍କା, 1800 ଟଙ୍କା କିଲୋ।